ଗାଈ ମାଂସ କାଟୁଥିବା ବେଳେ ଉତ୍ତେଜନା ସମୟରେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁନ୍ତଳା ଥାନା ଅନ୍ତର୍ଗତ ବଡ଼ ବୁର୍କାବାହାଲ ଗାଁ ଅଞ୍ଚଳରେ। ଲକଡାଉନର ସୁଯୋଗ ନେଇ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କିଛି ଲୋକ ଗାଈ ମାଂସ କାଟୁଥିବା ବେଳେ ସ୍ଥାନୀୟ କିଛି ଯୁବକ ଏମାନଙ୍କୁ ଘେରାଉ କରିଥିଲେ। ଏପରିକି ଉତ୍ତ୍ୟକ୍ତ ଯୁବକମାନେ ହାତରେ ଠେଙ୍ଗାବାଡ଼ି ଧରି ଏହି ଲୋକଙ୍କୁ ଗାଈ ମାଂସ କାଟୁଥିବା ବେଳେ ଘେରାଉ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧମକ ଚମକ ଦେଉଥିବା ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି। ଅପରପକ୍ଷରେ ପୁଇଁନ୍ତଳା ଥାନା ଅଞ୍ଚଳରେ ଗତ କିଛିଦିନ ତଳେ ଏଭଳି ଏକ ଭିଡିଓ ଭାଇରାଲ ହୋଇଥିବା ନେଇ ଥାନା ଅଧିକାରୀ ସ୍ୱୀକୃତି କରିଛନ୍ତି। ଏ ସମ୍ପର୍କରେ ସୂଚନା ପାଇ ପୁଇଁନ୍ତଳା ପୋଲିସ ଥାନା ଏକ ଷ୍ଟେସନ ଡାଏରୀ ଏଣ୍ଟ୍ରି କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ପ୍ରକୃତ ଘଟଣା କ'ଣ ତାହା ଜଣାପଡ଼ିବ ବୋଲି ପୁଇଁନ୍ତଳା ଥାନାଧିକାରୀ ବି ରୁଦ୍ରିୟ ପ୍ରକାଶ କହିଛନ୍ତି।
ଗୋଟେ ଷ୍ଟେସନାରୀ କରିକି ମୁଁ ଯାଇଥିଲି ସେ ଏରିଆକୁ, କିନ୍ତୁ ସେଠି ଗୋଟେ ଲୋକଟେ ଖାଲି କହିଲା ଯେ ମୁଁ ଦେଖିଛି ସେଠି କାଟୁଥିଲେ, କିନ୍ତୁ ମାନେ ବୁର୍କାବାହାଲ ଏରିଆରେ, କିନ୍ତୁ ସେ ଲୋକମାନଙ୍କୁ ମୁଁ ଖୋଜିକି ପାଇଲିନି। ଆଉ ଗୋଟେ ଲୋକ ସହିତ କଥା ହେଇଥିଲି, ସେ କହିଲା ମୁଁ ଦେଖିଛି। ଆଉ ସେମାନଙ୍କୁ ସେ ଗାଁ ଲୋକମାନେ ବାଡ଼େଇକିରି ସବୁ ଛିନଛତର କରିଦେଲେ ଇଆଡ଼େ ସିଆଡ଼େ। ଆଉ ଏପର୍ଯ୍ୟନ୍ତ କିଛି ରିପୋର୍ଟ ଆସିନି, ଖାଲି ସେଟାକୁ ଇନଫର୍ମେସନ୍ ହିସାବରେ ଏନକ୍ୱାରି ଚାଲିଛି। ଆଉ ନାଇଁ, କିଛି ଚାଲାଣ ହେଲା ନାଇଁ। କଟିଂ କେନେ ହେଉଛି ପ୍ରଫେସନାଲ ଯେ ଚାଲାଣ ହେଲା। ଯଦି କିଏ କାଟିଥିବା ବୋଲେ ନିଜ ଲାଗି କାଟିଥିବା କି କେମିତି ଜଣାପଡ଼ିବ ଆଉ।
ତାର ଉପରେ
କାଲି ତ ଯାଇକି ଏନକ୍ୱାରି କରି ପରେ ନିଜେ ମୁଁ ଏନକ୍ୱାରି କରି ଯାଇଥିଲି।
ଆଜ୍ଞା।
ବଲାଙ୍ଗୀର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଗୋମାଂସକୁ ନେଇ। ପୁଇଁନ୍ତଲା ଥାନା ଅନ୍ତର୍ଗତ ବଡ଼ବୁକା ଗ୍ରାମରେ ଭାଇରାଲ ହୋଇଥିଲା ଗୋରୁ ମାଂସର କାଟିବାର ଭିଜୁଆଲ। ଭାଇରାଲ ହେଇଥିବା ପରେ ପୁଇଁନ୍ତଲା ଥାନା ଅଧିକାରୀ ଗ୍ରାମରେ ଯାଇ ଚଢ଼ଉ କରିଥିଲେ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ଭାଗ୍ୟପ୍ରଭା ନ୍ୟୁଜ୍।